କୃଷକ ସମ୍ମିଳନୀକୁ ନେଇ ଓମ ଶାନ୍ତି ଆଶ୍ରମ ପକ୍ଷରୁ ପ୍ରାଥମିକ ପ୍ରସ୍ତୁତି ବୈଠକ। ଯୋଗଦେଲେ 50ଟି ଗାଁର ଚାଷୀ ସଂଗଠକ। ସ୍ୱାଧୀନତାର 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଜୈବିକ ପଦ୍ଧତିରେ ସବୁଜ ସାରକୁ କିଭଳି ଚାଷୀ ବ୍ୟବହାର କରି ଉନ୍ନତ କିସମର ରୋଗମୁକ୍ତ ଫସଲ ଅମଳ କରିପାରିବ, ସେ ନେଇ ବାଙ୍କି କଳାପଥରଠାରେ ରହିଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୋଗଦେଲେ ପଶ୍ଚିମ ବାଙ୍କିର 50ଟି ଗାଁର ଚାଷୀ ସଂଗଠକ। ଲକ୍ଷ୍ୟ ରହିଛି, ଆଗାମୀ ଡିସେମ୍ବର 25ରେ ଆଶ୍ରମର 23ତମ ବାର୍ଷିକ ଉତ୍ସବ ସହିତ 75ତମ ଅମୃତ ମହୋତ୍ସବ ଅବସରରେ ରହିଛି ଏକ ବିଶାଳ କୃଷକ ସମାବେଶ, ଯେଉଁ ସମାବେଶରେ 5000 ଚାଷୀ ରହିବେ ଉପସ୍ଥିତ। ଯାହାକୁ ଆଖି ଆଗରେ ରଖି ପୂର୍ବ ପ୍ରସ୍ତୁତି ବୈଠକ ଆଶ୍ରମର ମୁଖ୍ୟ ପରିଚାଳିକା ବ୍ରହ୍ମକୁମାରୀ ଯାଜ୍ଞସେନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଚାଷୀ ସମାବେଶର ମୁଖ୍ୟ ଆଭିମୁଖ୍ୟ ରହିଛି, କିଭଳି ଚାଷୀ ପୁଅ ସାରା ପିଡ଼ିଆଠାରୁ ଉର୍ଦ୍ଧ୍ୱରେ ରହି ଜୈବିକ ପଦ୍ଧତିରେ ନିଜର ଚାଷ କାର୍ଯ୍ୟ ଆଧ୍ୟାତ୍ମିକତା ବାତାବରଣ ମଧ୍ୟରେ ପ୍ରତ୍ୟେକଟି ଫସଲ ଅମଳ କରିପାରିବ, ସେ ଲକ୍ଷ୍ୟରେ ଏଭଳି ଅଭିନବ ଉପାୟରେ ଆଜାଦୀ କା ଅମୃତ ମହୋତ୍ସବକୁ ପାଳନ କରିବ ଏହି ଆଧ୍ୟାତ୍ମିକ ଅନୁଷ୍ଠାନ ବୋଲି ସୂଚନା ଦେଲେ ଆଶ୍ରମର ପରିଚାଳକ ବ୍ରହ୍ମକୁମାରୀ ଯଜ୍ଞସେନୀ।
ଓମ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଇଏ କଳାପଥର ସ୍ଥିତ ଶାଖା, ଏହାର ବାର୍ଷିକ ଉତ୍ସବ, 23ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜାଦିର ଅମୃତ ମହୋତ୍ସବ ପାଇଁ କୃଷକ ସଶକ୍ତ ହେବା ପାଇଁ ଏକ ଆତ୍ମନିର୍ଭର କୃଷକ ଯୋଜନାର ଏହି କାର୍ଯ୍ୟକ୍ରମକୁ ଆମେ ପ୍ରୟାସ କରିଛନ୍ତି, ଯେଉଁଥିରେ କି 50ଟା ଗାଁରୁ 5000 କୃଷକକୁ ସମାବେଶ କରିବାର ପ୍ଲାନିଂ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କୃଷି, କୃଷକ ଏବଂ କୃଷି କ୍ଷେତ୍ର ଭିତରେ ଆଧ୍ୟାତ୍ମିକର ସଚେତନା କମ୍ ହେବା ଯୋଗୁଁ ଆଜି ଯେଉଁ କୃଷିରେ ଅନେକ ଅବନତି ଏବଂ କୃଷକ କ୍ଷେତ୍ରରେ ମଧ୍ୟ କୃଷକ ଯେଉଁ ଦୁର୍ବଳ ହୋଇଯାଇଛି, ତା'ର ମନୋବଳ ଭାଙ୍ଗି ଯାଇଛି, ଆଧ୍ୟାତ୍ମିକ ଚେତନା ଦ୍ୱାରା ତା ଭିତରେ ସଶକ୍ତ ଆମେ କେମିତି କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ସମସ୍ତ କୃଷକ ଭାଇମାନଙ୍କୁ ଅନୁରୋଧ କି ଏହି ସମାବେଶରେ ସମସ୍ତେ ଆସି ଯୋଗଦାନ କରିବେ। ଧନ୍ୟବାଦ। ଓମ ଶାନ୍ତି।
Bureau report, News 13 Odisha.